କିଲୋ, ଇଏ ତ ଜଗତସିଂହପୁର ସାଂସଦ ରାଜଶ୍ରୀ ମ୍ୟାଡ଼ାମ ଆଉ ସିଏ ମାହାଙ୍ଗା ବିଧାୟକ ପ୍ରତାପ ଜେନା ସାରେ। ଇଏ କ'ଣ ଏମିତି କଥା ହେଉଛନ୍ତି କି? ମଲା, ଆମକୁ ପଚାରୁଛନ୍ତି, ଆମେ କେମିତି ଜାଣିବୁ? ଆମେ ଗୋଟିଏ କାମ କରିପାରିବୁ, ଗେସ୍ କରିପାରିବୁ କ'ଣ କଥା ହେଉଥିବେ। ଆଚ୍ଛା, ତାହେଲେ ଗେସ୍ କରିବା ମାନେ ଢାବା ବାଡ଼େଇବା, କୋଉଠି ଯଦି ବାଜିଗଲା ବାଜିଗଲା। ଲାଗୁଛି ପ୍ରତାପ ସାର୍ କହୁଥିବେ, ଅପା ଶୁଣ, ମୋତେ କୋର୍ଟ ସମନ କଲେ କ'ଣ ହେଲା, ମୁଁ ତ ଏଥର ଠିଆ ହେବି ନା, ମୋତେ ଟିକେଟ୍ ନ ଦେଇକି ଯିବେ କୁଆଡ଼େ? କିନ୍ତୁ ଟିକେ ଡର ନାଗୁଛି ଲୋ ଅପା। ରାଜଶ୍ରୀ ମ୍ୟାଡ଼ାମ୍ ବୋଧେ କହୁଛନ୍ତି, ହଁ ତମେ ଠିକ୍ କହିଛ, ତମେ ତ ପୁରୁଣା ଲୋକ, ତମ ଟିକେଟ୍ କ'ଣ କାଟିଦେବେ କି? ଲାଗୁଛି ତମକୁ ଟିକେଟ୍ ମିଳିଯିବ। ଆଉ ମୁଁ ତ ଆରଥରକ ସବୁଠୁ ଅଧିକ ମାର୍ଜିନରେ ଜିତିଥିଲି, ତେଣୁ ମୋ ଟିକେଟଟା ପୁରା ପକ୍କା। ମଲା, ଆମକୁ କେମିତି ଟକମକ କରି କାହିଁକି ଅନେଇଛୁ? ଆମେ କ'ଣ ମିଛ କହୁଛୁ କି? ରାଜଶ୍ରୀ ମ୍ୟାଡ଼ାମଙ୍କ ହସ ପରେ ଏଇଆ କହୁଛି। ହଉ, କାନ କୁଆ କଥା ସଇଲା ତ? ଆ ନା ମ, ସଇଲା କୋଉଠି, ଆହୁରି ଅଛି ଦେଖୁନାହାନ୍ତି। କିଲୋ, ୟାଙ୍କର ବି ଥିଲା। ହଁ ରେ ନାରଣ, ୟାଙ୍କ ଭିତରେ କ'ଣ କମ ଭିତିରି କଥା ଅଛି? ଜଣେ ମନ୍ତ୍ରୀ ହେବେ ହେବେ ବୋଲି ଅନେଇ ଅନେଇ ଫୁସ୍, କେବଳ ସରକାରୀ ଦଳ ମୁଖ୍ୟ ସଚେତକ। ଆଉ ଜଣେ ହେଇକି 2 ବର୍ଷ ଯାଇଛି କି ନାହିଁ ପଦ ପଳେଇଲା। ଯାହା କରେ ନାରଣ, ଏତେ ଦୁଃଖ ଥାଇକି ବି ଏମାନେ ହସି ପାରୁଛନ୍ତି, ସେଇଟା ୟାଙ୍କଠୁ ଶିଖିବା କଥା। ମଲା, ତମେ ଯେଉଁ କଥା କହୁଛ, ଦି ଜଣ ଦୁଃଖୀ ମାନେ ସମଦୁଃଖୀ ଯେତେବେଳେ ଏକାଠି ହେବେ ହସିବେନି ଆଉ କ'ଣ କରିବେ କହୁନାହାନ୍ତି? ଆଉ କାହିଁକି କ'ଣ ଜଣେ ଅନ୍ୟ ଜଣଙ୍କର ଦୁଃଖ ଦେଖିକି ବା କହିବ, ସିଏ ଏତେ ଦୁଃଖ ପରେ ବି ଧୈର୍ଯ୍ୟ ଧରିଛି, ତେଣୁ ମୁଁ ବି ଧୈର୍ଯ୍ୟ ଧରିକି ରହିବି ଆଉ ହସିବି। ଯାହା କୁହନ୍ତୁ ଆଜ୍ଞା, ଏଇମାନେ ହିଁ ଜୀବନର କଳାକୁ ଭଲ ଭାବରେ ବୁଝିପାରିଛନ୍ତି। ଇଲୋ ହେଇ, ପ୍ରତାପ ସାର୍ କ'ଣ ମାଇକି ଧଇଲେଣି, ଆମକୁ ସେଥିରୁ କିଛି ଜ୍ଞାନ ଦେବେ କି? ଦେଖି କ'ଣ ଦଉଛନ୍ତି, ମାନେ କ'ଣ କହୁଛନ୍ତି।
ବିଗତ ଦିନରେ ଯେଉଁପରି ଭାବରେ କାର୍ଯ୍ୟକ୍ରମ ଏ କଲେଜରେ ଫଙ୍କସନ ହଉଥିଲା, ଆଜି ତାଠୁ ଆହୁରି ଅଧିକ ଆଗକୁ ଯାଇକି ଏ କଲେଜ ଫଙ୍କସନ ହେଇଛି।
ଆଚ୍ଛା ସାର୍, ଆଉ ପାଠ ପଢ଼ା ମାନେ ଆମ କହିବା କଥା ଲେକ୍ଚର ପଦବୀ ଫୁଲ୍ ଅଛି ତ? ପିଲେ ଭଲ ରେଜଲ୍ଟ କରୁଛନ୍ତି ତ କଲେଜରେ? ନା ମ, ସେ ପାଠ ପଢ଼ାରେ ଆମକୁ କ'ଣ ମିଳିବ? ଆମର ତ ଭଲ ଫଙ୍କସନ୍ ହେଲେ ହେଲା। ଆଉ ହେଇ, ଆଉ କ'ଣ କହିଲେନି ଟିକେ ଶୁଣୁନାହାନ୍ତି।
ପ୍ରିନ୍ସିପାଲ ଅଛନ୍ତି, ମତେ ଯୋଉଠି ଭୁଲ କହୁଛି ମତେ କୁହନ୍ତୁ।
ନା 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 ସାରେ, ଆପଣଙ୍କ ପରି ଜ୍ଞାନୀ ଗୁଣୀ ମହାନ ବ୍ୟକ୍ତିତ୍ୱ ପୁଣି ଭୁଲ କହିବେ? ମଲା, ଆମେ କାହିଁ କହିବୁ? ରାଜଶ୍ରୀ ମ୍ୟାଡ଼ାମ ବା ପ୍ରତାପ ସାରଙ୍କୁ ପୁରା ଟେକିକି ବୁର୍ଜ ଖଲିଫା ଉପରେ ବସେଇ ସାରିଲେଣି।
ଆମ ପୂର୍ବତନ ମନ୍ତ୍ରୀ ବିଭିନ୍ନ ବିଭାଗରେ ରହି ବହୁତ ଭଲସେ କାମ କରି ଓଡ଼ିଶାକୁ ସେ ଯୋଉ ଦିଗଦର୍ଶନ ଦେଇଛନ୍ତି, ଆମେ ସମସ୍ତେ ତାଙ୍କ ପାଇଁ ଗୋଟେ କରତାଳି ହୁଳହୁଳି।
ଏ କ'ଣ ଭଲ କାମ କରି ଓଡ଼ିଶାକୁ ଦିଗଦର୍ଶନ ଦେଇଛନ୍ତି? କିଲୋ, ମାହାଙ୍ଗା ଡବଲ ମର୍ଡର କେସ୍ କୋର୍ଟରେ ଗଡୁଛି, ଏଥିରେ ସେ ଓଡ଼ିଶାକୁ ଦିଗଦର୍ଶନ ଦେଲେ।
ଓଡ଼ିଶାକୁ ସେ ଯୋଉ ଦିଗଦର୍ଶନ ଦେଇଛନ୍ତି, ଆମେ ସମସ୍ତେ ତାଙ୍କ ପାଇଁ ଗୋଟେ କରତାଳି ହୁଳହୁଳି।
ହେଇ ମ, ତାଙ୍କ ପାଇଁ କରତାଳି ଆଉ ହୁଳହୁଳି ବି ପକେଇବାକୁ କହିଲେଣି। ପିଲାମାନେ ବି ଆମର ମାଇଲେଣି କରତାଳି। ଦେଖି ଦେଖି ଆଉ କିଏ ସବୁ ମଞ୍ଚରେ ଅଛନ୍ତି କିଲୋ? ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମ ହେଉଛି କଲେଜରେ ପିଲାଙ୍କ ଜ୍ଞାନ ବୃଦ୍ଧି କରିବାକୁ, ଖେଳକୁଦ ସାଂସ୍କୃତିକ ପ୍ରୋଗ୍ରାମ କରିବାକୁ। ହେଲେ ମାଳ ମାଳ ନେତା ଆସିକି ଏଠି କ'ଣ କରୁଛନ୍ତି ବା? ହଁ, ଜଣେ ଅଧେ କିଏ ଆସିଥିଲେ ଚଳିଥାନ୍ତା, ଏଠି ତ କ'ଣ ହୋଲ୍ ଜିଲ୍ଲାଟାର ସବୁ ନେତା। ହେଲେ ଏଇଟା କଲେଜ ଫଙ୍କସନ୍ ନା ବିଜେଡ଼ି ପ୍ରୋଗ୍ରାମ ବା? ଟେଣ୍ଟ ବି ସବୁ ତ ବିଜେଡ଼ି ରଙ୍ଗର ହେଇଛି। ମଲା, ଏଠିକି ଦେଖୁନାହାନ୍ତି, ଜଣେ କିଏ ତା ଭିତରେ ପୁଣି ବିଜେଡ଼ି ଡ୍ରେସ୍ ପିନ୍ଧିକି ଆଇଛି। ସତରେ ଭାଇ, ଇଏ ହିଁ ପ୍ରକୃତରେ ନବୀନ ଓଡ଼ିଶା। ହଉରେ ଭାଇ, ଆମ ପାଠପଢ଼ା ପିଲା ଏସବୁ ବୁଝିପାରିବେ ବୋଲି ଆମେ ଆଶା କରିକି ଏଇଠୁ ଆମେ ବ୍ରେକ୍ଟି ନେଇଯାଉଛୁ।